ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତି, ମୁଁ ଭଲରେ ଅଛି। ତ ମୁଁ ଏବେ ଆସିକି ପହଞ୍ଚିଛି ଆମର ଆଥରେ କେନ୍ଦୁଝର ଆମର ଚାଉଳ ଗୋଦାମରେ। କାଲି ରାତିରେ ହିଁ ପହଞ୍ଚିଯାଇଛି, ଆମର 11:30 ପାଖାପାଖିରେ ପହଞ୍ଚିଯାଇଛି। ଆଉ ତ ସେଇଟା ହିଁ ତ ଏବେ ସକାଳୁ ସକାଳୁ ବର୍ଷା ହେଲା। ଆଜି ହେଲା କେତେ ତାରିଖ? ଆଜି ହେଲା 7 ତାରିଖ। ଆଜି ସକାଳୁ ସକାଳୁ ବର୍ଷା ହେଲା। ସକାଳୁ ସକାଳୁ କହିଲେ କି ଏବେ ବର୍ତ୍ତମାନ ରିସେଣ୍ଟଲି ଟାଇମ୍ ଏବେ କେତେଟା ହେଇଛି? 5:45 ହେଇଛି। ତ ମୁଁ ଶୋଇଥିଲି, ଶୋଇକି ଉଠିକି ମୁଁ 5ଟା 9 ବାଜିଥିଲା ଉଠି ଯାଇଛି। ଆଉ ଉଠିକି ମୁଁ ମୋବାଇଲ ଦେଖୁଥିଲି। ଆମର ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବାର ଥିଲା ମୋର, ମାନେ ପୂର୍ବ ଟ୍ରିପ୍ଟା ଯେଉଁ ଆସିଲି ନା, ସେ ପୂର୍ବ ଟ୍ରିପ୍ର ଭିଡ଼ିଓଟା ମୁଁ ବନେଇଥିଲି। ତ ସେଇଟାକୁ ମୁଁ ପ୍ରାଇଭେଟ୍ କରିକି ରଖିଥିଲି। ଏବେ 5ଟା ବେଳେ ପୋଷ୍ଟ କଲି ଆଉ ମାନେ ପବ୍ଲିକ୍ କଲି। ଆଉ ତ ସେଇଟା ତାର ପବ୍ଲିକ୍ କରି କରି ହଠାତ୍ ବର୍ଷା ଆସିଲା। ମୁଁ ଗୋଟେ ପାଲ ମୁଁ ୟୁଜ୍ କରିଥିଲି, ମାନେ ଗୋଟେ ପାଲ ଢଙ୍କେଇଥିଲି। ତ ସେ ପାଲଟା ଟିକେ ଟିକେ ମାନେ କ'ଣ କୁହନି ଫଟା ଥିଲା। ତ ଏବେ ମୁଁ ସାଙ୍ଗେ ସାଙ୍ଗେ ଉଠିଗଲି। ତ ଏବେ ଦେଖିବା ତ ମୋର ପ୍ୟାଣ୍ଟ ସାର୍ଟ ସବୁ ଓଦା ହେଇଯାଇଛି ଏଇଗୁଡ଼ା ଦେଖନ୍ତୁ। ତ ଏ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଏଇ ଧଳା ପାଲଟା ମୁଁ ପକେଇ ଦେଇଛି। ଆଉ ଗୋଟେ ମୁଁ ଭିତରେ ଅଛି, ଏତେ ସବୁଜ ପାଲଟା ଗୋଟେ ଅଛି। ଆଉ ତ ସେଇଟା ହିଁ। ଆଉ ଦେଖିବା ବର୍ଷା କେତେ ଜୋର ହେଉଛି କି ନାହିଁ। ହଠାତ୍ ବର୍ଷା ଆସିଲା, ମାନେ ରାତିରେ ଥରେ ଆସିଥିଲା ବର୍ଷା। ମୁଁ ଯାଇକି ଡାଲା ଉପରେ ଶୋଇଥିଲି ନା କେବିନରେ, ମୁଁ ସେଦିନ ଯେମିତି ଶୋଇଥିଲି, ତ ଆଜି ସେମିତିକା ମୁଁ ମାନେ ଆସେ, କାହିଁକି ଇଞ୍ଜିନଟା ମୋର ଗରମ ଥିଲା ନା, ତ ଯେହେତୁ ଗାଡ଼ି ଭିତରଟା ପ୍ରବଳ ଗରମ ଥିଲା, ସେଥିପାଇଁ ମୁଁ ଯାଇକି ଡାଲା ଭିତରେ ଶୋଇଥିଲି। ପାଣି ହେଇଯାଇଛି ତ ଡାଲା ଭିତରେ ଶୋଇଥିଲି। ତ ହଠାତ୍ ବର୍ଷା ଆସିଲା, ମୁଁ ଜାଣିନି, ମାନେ ହାଲକା ଟିକେ ଟିକେ ଆସିଲା, ମାନେ ଟିକେ ଝିପ୍ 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 ଆସିଲା। ଆଉ ମୁଁ ଜାଣିନି, ମୁଁ ପୁରା ଶୋଇଯାଇଛି। ଆଉ ବର୍ଷା ଦେଉଛି ଇଆଡ଼େ ମୁଁ ଶୋଇଛି ହେଲା। ହଠାତ୍ ମୁଁ ଯେତେବେଳେ ଉଠିଲି ଘଣ୍ଟା ପରେ, ମାନେ ଶୋଇକି ଘଣ୍ଟା ପରେ ଯେତେବେଳେ ଉଠିଲି ନା, ଓଦା ଓଦା ଲାଗୁଛି ଭାଇ। ଆରେ ଭାଇ, ମୁଁ କହୁଛି ଓଦା ଓଦା କେମିତି ହେଲା? ବର୍ଷା ଫର୍ଷା ତ ହେଇନି, କୁହୁଡ଼ି ହେଲା କି ଆଉ ମୁଁ ଭାବୁଛି ହେଲା। ତେଣିକି କୁହୁଡ଼ି ହେଇନି। ତାର ମୁଁ ଗାଡ଼ିକୁ ସେତେବେଳେ ମୁଁ ଗାଡ଼ି ଭିତରକୁ ପଳେଇଲି। ଗାଡ଼ି ଭିତରଟା ଘଣ୍ଟା ପରେ ଟିକେ ନର୍ମାଲ ମାନେ ଥଣ୍ଡା ହେଇଯାଇଥିଲା ନା, ତ ଟିକେ ଟିକେ ଗରମ ଥାଏ। ମଶା ବି ଉପରେ ପ୍ରବଳ କାମୁଡ଼ିଲେ। ତ ଗାଡ଼ି ଭିତରେ ମୁଁ ଶୋଇନଥିଲି, ଯେହେତୁ ମଶା ଆସିନଥିଲେ। ତାର ଆସି ଗାଡ଼ି ଭିତରେ ଶୋଇଲି। ଆଉ ତାର ଗାଡ଼ି ଭିତରକୁ ଯେତେବେଳେ ଆସିଲି, ତାର କାଚରେ ମୁଁ ଦେଖିଲି ପାଣି ପଡ଼ିଛି। ଆଉ ଓ ଭାଇ, ମୁଁ ଭାବିଲି ବର୍ଷା ତ ହେଇଛି। ଆଉ ତ ସେଇଟା ଗାଡ଼ି ଭିତରେ ଆସିକି ଶୋଇପଡ଼ିଲି। ଆଉ ତ ସେପଟେ ମୁଁ ଦେଖେଇ ଦେଇଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ସେଦିନ ଯେମିତିକା ଗାଡ଼ିରେ ସିରିଏଲ୍ ଥିଲା, ଆଜି ସେମିତିକା ସିରିଏଲ୍ ଅଛନ୍ତି ହେଲା। ତ ସେଇଟା ଆଜି ମୁଁ ପୂର୍ବ ଟ୍ରିପ୍ ଯେଉଁଠି ଥିଲି, ଯେଉଁ ଦୋକାନ ସାମ୍ନାରେ, ତ ସେଇଠି ଏଇ ଟ୍ରିପ୍ ବି ଅଛି। ମୁଁ ଆଗରେ ଆମ ଗାଡ଼ିଟା ଅଛି, ତାପରେ ସିରିଏଲ୍ ସେପଟେ ଅଛନ୍ତି। ଆଉ ସେ ଇଏରେ ଆମର ଗେଟ୍ ମୁହଁରେ ଅଛନ୍ତି। ତ ମୁଁ ରାସ୍ତାରେ ଛିଡ଼ା ହେଇଛି। ଲୋକମାନେ ସବୁ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଦେଖ, ବର୍ଷା ଦେଇଛି, କାଚରେ ବି ପାଣି ଅଛି। ବର୍ତ୍ତମାନ ଲାଇଟ୍ଟା ବି ଲିଭିନି। ତ ସକାଳ ରିସେଣ୍ଟଲି ହେଇଛି ନା, 5:30, 6ଟା ବି ହେଇନି। ଦେଖନ୍ତୁ, ଏଇଟା ହେଲା ଗୋଦାମଟା। ତ ଆମ ଗାଡ଼ି ଅଛନ୍ତି, ଏଇକା ସିରିଏଲ୍ ଅଛନ୍ତି। ଏଇଠି ଗେଟ୍ଟା ଗୋଟେ ଅଛି। ଆଉ ତ ମୁଁ ପୂର୍ବ ଭିଡ଼ିଓଟା ଯିଏ ଦେଖିବ ନା, ସେ ଜାଣିପାରିବେ ଏଇଠି ଗେଟ୍ଟା ଅଛି। ତ ମୁଁ ଆମ ଗାଡ଼ିକୁ ଏମିତିକା ଡବଲ୍ ପାଲ କରିଦେଲି, କାହିଁକିନା ଯଦି ପାଣି ପଶିଯିବ, ଚାଉଳ ଗୁଡ଼ା ଭିଜିଯିବ। ତ ସେଇଟା ହିଁ। ପାଗ ଦେଖନ୍ତୁ, ଏମିତିକା ଅଛି। ମୌସମ ପୁରା ଖରାପ କରିଦେଇଛି। ତ ମୁଁ ଏବେ ତଳକୁ, ଗାଡ଼ି ତଳକୁ ପଳେଇ ଆସିଛି। ତ ପାଗ ଦେଖନ୍ତୁ, ପୁରା ଖତରନାକ କରିଦେଇଛି। ଆଉ ପୁଣି ବର୍ଷା ଛାଡ଼ି ଯାଇଥିଲା, ପୁଣି ଆଥରେ ଟିପେ ଟିପେ ପକେଇଲା। ପୁଣି ଆଥରେ ଗାଡ଼ି ଉପରକୁ ପଳେଇବା। ମୁଁ ଅଲରେଡ଼ି ଭିଜି ସାରିଛି, ତଥାପି କାହିଁ ଭିଜିବା ପୁଣି? ସକାଳୁ ସକାଳୁ ମୁଣ୍ଡ ଓଦା କରିଦେଲେ ଜ୍ୱର ଫର ହେବ। ସେଇଟା ମୋର ବହୁତ ଦିନ ହେଲାଣି ଜ୍ୱର ହେଇନି। ତ ସେଇଟା ହିଁ ଚାଲନ୍ତୁ ଦେଖିବା ବର୍ଷା କେତେବେଳେ ଛାଡ଼ୁଛି, ଆଉ ତାପରେ ପୁଣି ଆଉଥରେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଏଇଠି ଭିଡ଼ିଓଟି ସ୍କିପ୍ ମାରିବା। ସକାଳ ତ ହେଇଯାଇଛି। ଆଉ ତାପରେ ଦେଖିବା ଦିନ ସାରା ଆଜି କ'ଣ ହେଉଛି, ଆଉ ଗାଡ଼ି ଖାଲି ହେଉଛି କି ନାହିଁ। ଆଜି ଯେହେତୁ ରବିବାର ବୋଧେ, ରବିବାର ଦିନ ଲେବର ମାନେ ଆସନ୍ତିନି, ଖାଲି ହୁଏନି। ତ ମାନେ କି ଖାଲି ହୁଏନି, ଆଜି ରବିବାର ନା, ତ ସେଇଟା ହିଁ ଲେବର ମାନେ ଛୁଟି ମାରିଦିଅନ୍ତି। ତ ଦେଖିବା ଆସିବେ କି ନାହିଁ, ଖାଲି କରିବେ କି ନାହିଁ। ତ ସେଇଟା ହିଁ ଚାଲନ୍ତୁ। ତ ଫାଇନାଲି ଆମେ ଭିତରେ ଏଣ୍ଟ୍ରି କରିଦେଲୁ। ଏବେ ବର୍ତ୍ତମାନ ହେଇଗଲାଣି 6:55 ମାନେ 7ଟା ବାଜିବ। ଭିତରେ ଫାଙ୍କା ଅଛି, କିନ୍ତୁ ଏପଟେ ଏଇଗୁଡ଼ା ଆମ ଗାଡ଼ି ଦେଖନ୍ତୁ ଲାଗିଲା ଦୁଇଟା ଗାଡ଼ି ନାହିଁ, କେବଳ ଆମର ଗାଡ଼ି ଗୁଡ଼ା। ତ ସେଇଟା ହିଁ ଚାଲନ୍ତୁ, ଏଇଠି ଗାଡ଼ି ଆମର ଲଗେଇଦେବା। ତ ଫାଇନାଲ୍ ଦେଖିପାରୁଥିବେ, ମୁଁ ଗାଡ଼ି ଆସିକି ଏଇଠି ରଖିଦେଲି। ଦେଖନ୍ତୁ, ଗାଡ଼ି ମୁଁ ପୁରା ଘୋଡ଼େଇକି ପୁରା ତାକୁ କ'ଣ କ'ଣ କରିଦେଇଛି, କାହିଁକିନା ବର୍ଷା ପାଗ ତ ଏମିତି ଅଛି ନା, ବର୍ଷା ହେଉଛି ତ ଦେଖୁଥିବେ। ଆଉ ଚାଉଳ ଭିଜିଗଲେ ପୁରା ନଷ୍ଟ ହେଇଯିବ ନା, ସେଥିପାଇଁ ମୁଁ ପୁରା ପାଲ ଘୋଡ଼େଇକି ପୁରା ତାକୁ ଛିନଛତର କରିଦେଇଛି। ତେବେ ମୁଁ ପଶିଯାଇଛି ଭିତରେ। ତ ସେଇଟା ହିଁ ଚାଲନ୍ତୁ, ଲେବର ତ ଆସିବେ କି ନାହିଁ ଜଣା ପଡ଼ୁନି ଆଉ। ତ ସେଇଟା ହିଁ ଚାଲନ୍ତୁ, ବ୍ରସ୍ ଫ୍ରସ୍ ଟିକେ କରିଦେବା, ଯାଇକି ନାସ୍ତା କରିଦେବା ଦୋକାନରେ। ଆଉ ତାର ଦେଖିବା ରୋଷେଇ କରିବା କି କ'ଣ କରିବା ଗୋଟେ ଆଉ। ତ ସେଇଟା ହିଁ ଚାଲନ୍ତୁ। ତ ଫାଇନାଲି ମୁଁ ଏବେ ଆମର ରୋଷେଇ ଷ୍ଟାର୍ଟ କରିକି ମୁଁ ରୋଷେଇ ସାରି ହିଁ ଦେଇଛି। ଭାତ ହେଇଛି, ବର୍ତ୍ତମାନ ଖାଲି ତରକାରୀଟା ହେବ ଆଉ। ଇଏ ଦେଖିଦିଅନ୍ତୁ, ଇଏ ହେଲା ଭାତ ରେଡ଼ି। ଆଉ ଏଇଠି କ'ଣ ଦେଖିପାରୁଛନ୍ତି ଏଗୁଡ଼ା? ଏଇଟା ହେଲା ଆମର ଅଣ୍ଡା, ଅଣ୍ଡା ସିଝା ହେଇଯାଇଛି। ତାପରେ ଇଏ ରସୁଣ ବି ଛେଚା ବା କୁଟା ହେଇଯାଇଛି। ତାପରେ ଇଏ ଟମାଟୋ ଅଣା ହେଇଛି, ତାର ପିଆଜଟା କଟା ହେବ। ତାପରେ ଆମର ଅଣ୍ଡା ଝୋଳଟା ହେବ ଆଉ ପୁରା ଡିଫରେଣ୍ଟ ଷ୍ଟାଇଲ୍ ଆଉ। ତ ସେଇଟା ହିଁ ଆମର ଦୁଇଟା ଗାଡ଼ି ଖାଲି ହେଇସାରିଲା, ତାପରେ ୟା ପରେ ମୋ ସିରିଏଲଟା। ତ ସେଇଟା ହିଁ ଆମର ଦୁଇଟା ଗାଡ଼ି ଖାଲି, ଗୋଟେ ଗାଡ଼ି ଖାଲି ହେଇସାରିଲା, ତ ଆଉ ଗୋଟେ ଏବେ ଲାଗିଛି, ଖାଲି ହେଉଛି। ତାପରେ ମୋ ପାଳି ଆଉ। ତ ସେଇଟା ଆଉ ବେଶୀ ସମୟ ନୁହଁ, ଆଉ ଘଣ୍ଟେ ଦେଢ଼ ଘଣ୍ଟାରେ କମ୍ପ୍ଲିଟ୍ ହେଇଯିବ, ଖାଲି ହେଇଯିବ। ତ ତାପରେ ଦେଖିବା ଆଉ, ତାପରେ ପଳେଇବା ପୁଣି ଆଉ ଥରେ ରିଟର୍ନ ଯାଇକି ଆମ କୁଆପସି ମିଲ୍। ତ ସେଇଟା ହିଁ ତେବେ ମୋର ହେଇଯାଇଛି। ତ ଏଇଟା ଆମର ଆର ଡ୍ରାଇଭରଟା, ତ ସିଏ ଏଇଠୁ କଣ୍ଟା କରିକି ଗଲା ନା ସିଏ ଖାଲି କରିବା ପାଇଁ, ତ ମୁଁ ତା ଭାତଟା ମୁଁ ବସେଇ ଦେଇଛି ଆଉ। ତ ହେଉଛି ତାର ବି ଅଣ୍ଡା ସିଝୁଛି। ଏ ଦେଖନ୍ତୁ, ଏଇଟା ପଲିଥିନରେ ସବୁ ସିଝା ହେଇଛି। ତ ସେଇଟା ହିଁ ଚାଲନ୍ତୁ।
ତ ଆମର ଏମିତି କିଛି ଖାଲି ହେଉଛି, ଦେଖିଦିଅନ୍ତୁ, ଏମିତି ଲେବର ଭାଇମାନେ ଖାଲି କରୁଛନ୍ତି ଆଉ।
ତ ଫାଇନାଲି ମୁଁ ସେଇଠୁ ଖାଲି କରିକି ପଳେଇ ଆସିଛି। ତ ପୁଣି ଥରେ ଆମ ମିଲ୍ରେ ପହଞ୍ଚି ଯାଇଛି। ଦେଖନ୍ତୁ, ମିଲ୍ ଏମିତି କିଛି ଅଛି। ତ ସେଇଟା ହିଁ ଚାଲନ୍ତୁ। ବର୍ଷା ଏବେ ପ୍ରବଳ। ତ ଏଇ ଦେଖନ୍ତୁ, ପାଣି ପାଣି ହେଇଯାଇଛି ପୁରା, ଖତରନାକ ବର୍ଷା ପ୍ରବଳ ମାତ୍ରାରେ ଏବେ ହେଲା। ତ ସେଇଟା ହିଁ ଚାଲନ୍ତୁ। ଫାଇନାଲି ବର୍ଷାରେ ମୋ ଡାଲାଟା ଅବସ୍ଥା ଏମିତି ଦେଖନ୍ତୁ କ'ଣ ହେଇଛି, ଏସବୁ ଏମିତିକା କିଛି ହେଇଯାଇଛି। ଆଉ ଚାଉଳ ଗୁଡ଼ା ଯେତେ ସବୁ ଭାତ ହେଇଯାଇଛି ଦେଖନ୍ତୁ, ସେ ଚାଉଳ ଗୁଡ଼ା ଥିଲା ନା, ସେଗୁଡ଼ା ସବୁ ଏମିତି କିଛି ହେଇଯାଇଛି। ତ ସେଇଟା ହିଁ ଚାଲନ୍ତୁ, ଏବେ ଝାଡ଼ୁ ମାରିକି କ୍ଲିୟର କରିବା, ସଫା କରିଦେବା ଆଉ। ସେଇଟା ହିଁ ଚାଲନ୍ତୁ, ଲୋଡ଼ କରିବା ଆଉ। ଫାଇନାଲି ମୁଁ ପଳେଇ ଆସିଛି ହାଟ ବୁଲିବା ପାଇଁ। ଦେଖନ୍ତୁ, ଛୋଟ ହାଟ, ବର୍ଷାର ସବୁ ଲୋକ ଯୁଆଡ଼େ ପଳେଇଲେଣି। ଛୋଟ ହାଟ ସେପଟେ ଅଛି ମହଲି ବାଟି, ସେପଟେ ଯେଉଁ ବାଇକ୍ ବାଲାଟା ଆସୁଛନ୍ତି ସେଇ ଯେଉଁ ସେପଟେ ବାଇକ୍। ତ ହାଟ ଏମିତି କିଛି ହାଟ ସରିଗଲାଣି ସନ୍ଧ୍ୟା, ତାପରେ ବର୍ଷାରେ ସବୁ ଯୁଆଡ଼େ ପଳେଇଲେଣି। ତ ସେଇଟା ହିଁ ତ ମୁଁ ମୋର ଲଙ୍କା ଆଣି ଆସିଛି, ଲଙ୍କା ମୋର ଦରକାର ଥିଲା, ତ ମୁଁ ଲଙ୍କା 10 ଟଙ୍କା ଆଣି ଆସିଛି ଆଉ। ତ ସେଇଟା ହିଁ ଦେଖିବା, ଚନା ଫାନା ତ କିଛି ପାଇଲିନି, ଚନା ପକୋଡ଼ି ଆଉ ଏଠି ତ ମିଳୁନି ଆଉ। ତ ଆମେ ସେଇଠୁ ଦୋକାନ ହାଟରୁ ପଳେଇ ଆସିଲୁ। ଏବେ ମୁଁ ବର୍ତ୍ତମାନ ଗାଡ଼ିରେ ପହଞ୍ଚି ଯାଇଛି। ଏ ଦେଖିବା ଗାଡ଼ିରେ ମୁଁ ଅଛି। ତ ଏବେ ଆମ ଗାଡ଼ି କଣ୍ଟା ହେବ ଆଉ। ତ ଗାଡ଼ି କଣ୍ଟା କରିଦେଇକି ତାହେଲେ ଲୋଡ଼ ଲାଡ଼ କରିବା ଆଉ। ତ ଚାଲନ୍ତୁ, ସେଇଟା ହିଁ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି ବର୍ତ୍ତମାନ, ଏଠି ସ୍କିପ୍ ମାରିବା ଆଉ। ଫାଇନାଲ୍ ସାଙ୍ଗମାନେ, ଇଏ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପଶିଯାଇଛି ଭିତରେ ଆମର ଏଇଠି ପାର୍କିଂରେ। ଆଉ ସେଇଠି କଣ୍ଟାଟା ଅଛି, ଏଇଠି ଏଇ ଯେଉଁ ଲୋକଟା ଅଛି ଯାଉଛି ନା, ସେଇ ପାଖରେ କଣ୍ଟାଟା ଅଛି। ସେଇଟା ହିଁ ତ ଏଇଠି ତ କଣ୍ଟା କରିସାରିଲେ ଖାଲି ହେବ ଆଉ। ସେଇଠି ତ ଖାଲି ହେବ, ଦେଖିଛନ୍ତି ତ ଆଉ, ଯେଉଁଠି ଖାଲି ହୁଏ ତ ଦେଖେଇଛି ଆଉ। ତ ସେଇଟା ହିଁ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ନହେଲେ। ତ ଭିଡ଼ିଓଟି ଭଲ ଲାଗେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, ସେଇଠି ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ, କାହିଁକିନା ସେଇଟା ହିଁ ଆଉ। ତ ପୁଣି ଦେଖା ହବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ତବ ତକ କହିଲେ ବାଏ ବାଏ, ଟାଟା, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।